ସେ ବିଷୟରେ ମୁଁ କିଛି ଜାଣିନି।
ଷ୍ଟୋର ତୁ ଥିଲୁ। 10 ଲକ୍ଷ ଟଙ୍କା ମାଲ ହିସାବ ନାହିଁ, କାହାକୁ ସେ ମାଲ ନେଇଗଲୁ? ମୁଁ ପଚାରୁଛି, ମାଲ କାହାକୁ ଦେଲୁ? ମାରିଦେବି ତୋତେ।
କାଜଲ, ଫାଇଲଟାକୁ ଚେକ୍ କରିଦେ, ସେ ସତ କହୁଛି ନା ମିଛ କହୁଛି।
ଫାଇଲ ସେ ଥିଲି ବାବା।
ମାନେ?
ଫାଇଲ ତ ଚୋରି ହେଇଯାଇଛି।
ଆରେ, ସେଟା ତ ପର୍ସନାଲ ଫାଇଲ, ତ ପର୍ସନାଲ ଅଫର ଭିତରେ ଥିଲା। ଆରେ, ଏତେ ସିକ୍ୟୁରିଟି ଥାଉ ଥାଉ ଫାଇଲଟା ଚୋରି ହେବ କେମିତି? ବରଂ ତୁ କୋଉଠି ରଖିଦେଇଥିବୁ, ତାର ମନେ।
ମୁଁ ତ ସେଇ କଥା ଭାବୁଛି, ଫାଇଲ ଚୋରି ହେବା ଏତେ ଗୋଟେ ମାଧ୍ୟମ, ୟା ପଛରେ ନିଶ୍ଚୟ ଗୋଟେ କୋଉ ମାଷ୍ଟର ମାଇଣ୍ଡ କାମ କରୁଛି।
ଆଚ୍ଛା, ତୁ କହିପାରିବୁ କିଏ ସେ ଲୋକ? କାହାର ମାଷ୍ଟର ମାଇଣ୍ଡ?
ଏଇ ଗୋଟେ ପୋଲିସ ପାଖରେ ଦେଲେ, ପୋଲିସ ପାଖରେ ବଡ଼ ସତ କଥା।
ତାକୁ ପୋଲିସ ତ କୁହନ୍ତୁ, ତାକୁ ମୁଁ ସତ କଥା।
ଶୀଘ୍ର ଆଦାୟ କର ତାଠାରୁ।
ସେ ଫାଇଲ ଖୋଲ। ସତ କହ, ସେ ଫାଇଲ କୋଉଠି ରଖିଲୁ? ଶୀଘ୍ର ଧନ୍ଦା କରିବି, କହ ସେ ଫାଇଲ କୋଉଠି?
ଏ ପରା, ସେଇଟା ଛାଡ଼ିଦେ, ତାର ସେ ମରିଯିବ।
ମରିଯାଉ ପରା, ସେ ବିଶ୍ୱାସଘାତକଟାକୁ ମାରି ପକେଇ ଶେଷ କରିଦେ।
କହ, ସେ ଫାଇଲଟା କୋଉଠି ରଖିଛୁ?
ମାରିଦିଅନ୍ତୁ, ମାରିଦିଅନ୍ତୁ ମତେ। ମତେ ମାରୁ ମାରୁ ମାରିଦେଲି, ମୁଁ ସେଇ ଗୋଟେ କଥା କହିବି, ସେ ଫାଇଲ ମୁଁ ଚୋରି କରିନି।
ମୁଁ ତୋତେ ପୋଲିସ ଆଗରେ ଦେବି।
କଣ, ବିନା ପ୍ରମାଣରେ?
ପ୍ରମାଣ ମୋ ପାଖରେ ଅଛି।
କି ପ୍ରମାଣ?
ଏ ସିସିଟିଭି ଫୁଟେଜ। ଏଥିରେ ମୁଁ କ୍ଲିୟର ଦେଖିଲି ତୁ ସେ ଫାଇଲଟା ଧରି ଷ୍ଟୋର ରୁମ୍ ବାହାରକୁ ଚାଲି ଯାଉଛୁ। ଅବଶ୍ୟ ଅନ୍ଧାରରେ ତ ସେ ଲୋକଟା ଭଲ ଭାବରେ ଦେଖିପାରିଲିନି, ହେଲେ ତତେ ସେ ଜାଗାରେ ମୁଁ ଭଲ କି ଦେଖିଛି। ସତ କଥା କଥା, ନହେଲେ ତତେ ମୁଁ ମାରିଦେବି।
ଏ କାଜଲ, କାଜଲ, ଗୋଟେ କାମ କର। ଏ ଆରେ, ସେ ଗୋଟେ କାମ କର। କମ୍ପାନୀର ସବୁ ଲୋକ ମୁଁ ଚିହ୍ନିଛି। ସେ ଫଟୋ ଦେଖି ମୁଁ କହିଦେବି ସେ ଲୋକଟା କିଏ। ଦେ, ଦେ।
ସେ ଲୋକଟା ତମେ ନୁହଁ ତ?
ତୁ କଣ ପରାକୁ ଚୋର ବୋଲି ପ୍ରମାଣ କରିବାକୁ ଚାହୁଁଛୁ? ଦେଖ ଭାଇ, ତମେ ଦେଖୁଛ କାଜଲ କେମିତି ଆମକୁ ଅପମାନ କରୁଛି? ନାଇଁ ଭାଇ, ମୁଁ ଆଉ ଏ ଘରେ ରହିବିନି। ମୁଁ ଆଜି ନା ମୋ ପୁଅକୁ ନେଇ ଘର ଛାଡ଼ି ପଳେଇଯିବି। ବରଂ ଏ ଗଛ ମୂଳେ ମୁଁ ଆଶ୍ରୟ ନେବି, ହେଲେ ଏଠି ରହି ଆଉ ଅପମାନ ମୁଁ ସହିପାରିବିନି। ମୁଁ ଜମା ଆଉ ଏ ଘରେ
ତୁ ମନ ଖରାପ କରନା ରେବତୀ। ଆରେ, ମନ ଖରାପ କରନା। କାଜଲ, ପରାକୁ ସନ୍ଦେହ କରିବା ଠିକ ନୁହଁ। ଆଉ ଯାହା କିଛି ତୋ ଭାଇ। ଏ ପରା, ଏଇଟା ଦାୟିତ୍ୱ ମୁଁ ତତେ ଦେଇ ଯାଉଛି। ଏଇଟା ଯେମିତି ଏଠୁ ଖସି ନ ଯାଏ।
କଣ, ଚୋର ହାତରେ ପୁଣି ଚାବି କାଠି?
କଣ କହୁଛି ଶୁଣିବ?
ବାବା, ମୁଁ ଏବେ ଯେମିତି ହଉ ନା କାହିଁକି ଆମେରିକାରେ ପହଞ୍ଚି ପାରୁଛି। ଆମେରିକାରେ ମୋର ଜରୁରୀ କାମ ଅଛି। ଆମେରିକାର ଗୋଟେ ବଡ଼ କମ୍ପାନୀ ଆମ କମ୍ପାନୀ ସହିତ ବିଜନେସ୍ ଡିଲ୍ ବାବଦରେ ସବୁ ସଂକେତ ଦେଇସାରିଛି। ଆସନ୍ତାକାଲି ସେ ଏମଡିଙ୍କ ସହିତ ମୋର ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି। ମତେ ଯେମିତି ହଉ ନା କାହିଁକି ପ୍ରଥମେ ଯାଇକି ଆମେରିକାରେ ପହଞ୍ଚିବାର ଅଛି।
ହଁ ରେ ମା, ତୁ ଯା। ଆରେ, ଛୋଟ ମୋଟ କାମରେ ତୁ କାହିଁକି ମୁଣ୍ଡ ପୁରେଇଛୁ କହିଲୁ? ତୋ ପରା ଭାଇ ପରା ଅଛି, କିଛି ଅସୁବିଧା ହେବନି। ତୋ ସ୍ୱାମୀ, ତୁ ଯା।
ବାବା, ଆପଣ ଟିକେ ମୋ ସାଙ୍ଗରେ ଆସନ୍ତୁ, କାରଣ କମ୍ପାନୀ ବିଜନେସ୍ ଡିଲ୍ ବାବଦରେ ମୁଁ ଆପଣଙ୍କ ପାଖରୁ କିଛି ପରାମର୍ଶ ଆସେ।
ଠିକ ଅଛି, ଚାଲ ମା, ଚାଲ।
ଆସ।
ଦେଖିଲୁ ପରା,